ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ମାନକମାସନା କ୍ଷୀରାଧିପନୟା ରୁମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଗଣେ ନାରାୟଣ ଦେବୀ ଚଣ୍ଡିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚ। ଯାହା ହଉ,
ଆଜ୍ଞା।
ଆଜି ସେଇ ଜଗତଜନନୀ ଆଦ୍ୟାଶକ୍ତି ଶକ୍ତି ସ୍ୱରୂପିଣୀ ସେଇ ମା ଅଭୟଦାୟିନୀ ସେଇ ମା ସଙ୍କଟ ତାରିଣୀଙ୍କ ପ୍ରାଙ୍ଗଣରେ ଯାହା ହଉ ଆଜି ଆମେ ପଦାର୍ପଣ କରିଛେ।
ଆଜ୍ଞା।
ଯାହା ହଉ, ସର୍ବପ୍ରଥମେ ମାର ଚରଣ ତଳେ ଆମକୁ ଶରଣାପନ୍ନ ଯିବାକୁ ପଡ଼ିବ।
ଆଜ୍ଞା।
ସେଇ ଉଦ୍ଦେଶ୍ୟରେ ସେଇ ମା ଭୟଦାୟିନୀ ଜଗତ ଜନନୀ ସିଂହବାହିନୀ ମା ଶାରଦାଙ୍କୁ ଟିକେ ଡାକିବା।
ଆଜ୍ଞା।
ସାରେ
ହଁ।
ମାଙ୍କୁ ଡାକିବା ଯେ, ମାଙ୍କୁ କେମିତି ଡାକିବା?
ହଁ।
କେମିତି ଡାକିବା?
ମାଙ୍କୁ ସେଇ ପାରମ୍ପରିକ ଚୈତାଳି ପଦ ମାଧ୍ୟମରେ ଆଜି ଆମେ ମାଙ୍କୁ ଟିକେ ଡାକିବା।
ଆଚ୍ଛା।
ବାବୁରେ, ଟିକେ ଠିକ କରି ବଜେଇବ ଭାଇ।
ଆଜ୍ଞା। ଛୋଟ ଛୋଟ ପିଲା।
ମାଙ୍କୁ ଡାକୁଛେ।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଗଲେ ଜୟ ଶଙ୍କର ବାସିନୀ, ଗଲେ ଜୟ ଶଙ୍କର ବାସିନୀ, ପାପ
ବିନାଶିନୀ ଜୟ ଶଙ୍କର ବାସିନୀ।
ନାମକୁ ଯେ
ତୋ ନାମ ପୂଜା ଧରଇ, ତୋ ନାମ ପୂଜା ଧରଇ, ତୋ ନାମ ପୂଜା ଧରଇ, ହଁ ଜୟ ଶଙ୍କର ବାସିନୀ, ଜୟ ଶଙ୍କର ବାସିନୀ।
ଦକ୍ଷିଣୀ।
ଆଜ୍ଞା ଗୁଠୁଣି।
ମାଙ୍କର ତ ଅଶେଷ ପ୍ରକାର ରୂପ, ଅଶେଷ ସ୍ଥାନରେ ମା ସ୍ଥାନ ପାଇଛନ୍ତି।
ଆଚ୍ଛା। ଆଚ୍ଛା।
ମାଙ୍କର ନା ଅନେକ ନାମ କହି ଚାଲିଥିଲେ ରାତ୍ରି ପାହିଯିବ।
ଆଜ୍ଞା।
ହଁ, ରାତି ପାହିଯିବ।
ତାପରେ ଯୁଗ ଆସିଛି ଚାରି।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ସର୍ବପ୍ରଥମେ ସତ୍ୟ ଯୁଗର ଉତ୍ପତ୍ତି।
ଆଚ୍ଛା।
ସତ୍ୟ।
ମାଙ୍କୁ ଆମେ ସତ୍ୟ ଯୁଗରେ ମାଙ୍କୁ କେଉଁ ନାମରେ ଆମେ ପାଇବା?
ଆଜ୍ଞା।
ଗଲେ ସତ୍ୟର ଉତ୍ପତ୍ତି ନାମ ତୋର।
ଭଗବତୀ ଭୋଲାର ନାମ ତୋର ଭଗବତୀ।
ମହିଷାସୁର
ଆଜ୍ଞା।
ମା ମହିଷା ମର୍ଦ୍ଦିନୀ ରୂପରେ ମହିଷାସୁରକୁ ଆଜି ବଧ କରିଥିଲେ।
ଆଚ୍ଛା।
ତାପରେ ଆସିଛି ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ତ୍ରେତୟା ଲଙ୍କା ଗଡ଼ରେ ମୋ ନାମ ଚଣ୍ଡୀଙ୍କ ରୂପରେ।
ତ୍ରେତୟାର ଗଡ଼ରେ।
ଆସିଛି କଳିଯୁଗ।
ଆଜ୍ଞା।
କଳିଯୁଗରେ ମାଙ୍କୁ ଆମେ କେଉଁଠି ପାଇବା?
କୋଉଠି?
କହିଲେ ଏ କଳି ଯୁଗରେ ଝଙ୍କଡ଼
ପୁରରେ
ଶାରଦା
ନାମ ପୂଜିତ। ଶରଣ ପଶମଣି ମୋର ଇଷ୍ଟ ଦେବତା।
ମାଙ୍କୁ ଡାକିଲେ, ବାପାଙ୍କୁ ପଦେ ଡାକିବା।
ଆଜ୍ଞା।
ସମୟ ଅତିବାହିତ କରି ଯାଉଛି, ସମୟ ନବାନି।
ବାପା ଡାକିବେ।
ସେଇ ବାପାଙ୍କୁ ପଦେ ଡାକିବା।
ହଁ।
ସେଇ ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଡାକିବା।
ପଦେ ସାର୍।
ପଦିଏ ଡାକିବା।
ଆଜ୍ଞା।
ବୋଲେ ଜୟ ଜୟ ଜଗନ୍ନାଥ ଏ ଚଳେ ନନ୍ଦୀ
ଘୋଷରଥ ବୋଲରେ ଚଢି ନନ୍ଦୀ ଘୋଷରଥ।
ବୋଲେ ଦୁଃଖୀ ଜଣାଉଛି ଦୁଃଖ
ମୁଖ ବୋଲରେ କେବେ ବି ମୁଖ।
ଆଜି ଦୁଃଖ ଜଣି ସୁଖ ଠାକୁର। ସେ ପ୍ରଭୁ ପରମ ବ୍ରହ୍ମଙ୍କୁ ଡାକିଲେ।
ଆଚ୍ଛା ଆଚ୍ଛା।
ସେଇ ମାଙ୍କ ଉଦ୍ଦେଶ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ପଦ୍ୟ ଡାକିବା।
ଆଜ୍ଞା। ଆଚ୍ଛା ଆଚ୍ଛା।
ବୋଲେ ଜୟ ମା ତାରିଣୀ ଘଟଗାଁ ବାସିନୀ
ମା ଘଟଗାଁ ବାସିନୀ
ଚରଣ
ନିଜେ।
ଆଜି ମୋର କଣ୍ଠେ ବସି
କହିଦେବୁ ମା ପଦ କହିଦେବୁ
ସଭାରେ ଗାଇବି।
ଗୀତ।
ଦକ୍ଷିଣୀ ଉପସ୍ଥିତ ରୁଣ୍ଡୀଭୂତ ହୋଇଥିବା ମଞ୍ଚାସୀନ ପଣ୍ଡିତ ମଣ୍ଡଳୀ ତଥା ମଞ୍ଚାସୀନ ମାତୃକଳ୍ପା ମହିୟସୀ ମା ଭଉଣୀମାନେ,
ଆଜ୍ଞା ଗୁଠୁଣି। ଆଜ୍ଞା।
ଆଚ୍ଛା।
ସର୍ବପ୍ରଥମେ ସେଇ ପାରମ୍ପରିକ ଚୈତାଳି ପଦ ମାଧ୍ୟମରେ ସମସ୍ତଙ୍କୁ ଟିକେ ପ୍ରଣାମ କରିବା।
ଆଜ୍ଞା। ହଁ।
ଆଜ୍ଞା।
ବାବୁରେ କହିଲେ ବନ୍ଧେ ରାହାରିଆ ବର ଦେଖେ ମହୁକା ମାଛି ଆଉ ଦିନେ ଅଙ୍ଗ
ଆଜ୍ଞା। ଫର ଫର ଗୋବିନ୍ଦିଲା ସର ଗଲା ଲଙ୍କାପୁର
ଦେଖେ ମୋହନୁ ପଶିଲା ମଧୁ
ଘର
କଲା ଅକ୍ଷୟ କୁମାର ଉପସ୍ଥିତ ମୋର ପଣ୍ଡିତ ମଣ୍ଡଳୀ ମା ମାନେ ଏକ କଥା।
ମାର ନମସ୍କାର।
ଦକ୍ଷିଣୀ, ଇଏ ତ ପାରମ୍ପରିକ ବହୁ ପୁରାତନ ଅନୁଷ୍ଠାନ।
ଆଜ୍ଞା।
ଏଠି ବହୁତ ବଡ ବଡ ଗାୟକ ମଧ୍ୟ ଏ ସ୍ଥାନରେ, ଏ ଅଞ୍ଚଳରେ ନାଁ କରି ଯାଇଛନ୍ତି।
ହଁ। ଆଜ୍ଞା, ଆମେ ତ ଛୋଟ ପିଲା।
ଆମେ ତ ସର୍ବକନିଷ୍ଠ।
ହଁ।
ଯାହା ହଉ, ଆପଣମାନେ ମୋର ବୟୋଜ୍ୟେଷ୍ଠ ଗୁରୁକଳ୍ପ ସମ୍ମାନୀୟ।
ସାର୍। ସାର୍, ଆପଣ ଯୋଉ କହିଲେ ଛୋଟ ପିଲା, ଆଜ୍ଞା, ଆପଣ ଯେମିତି ଖାଇକିରି ହାତୀ ଭଳିଆ ହେଇଛନ୍ତି।
ହଁ, ଯାହା ବି ହେଲା ସମସ୍ତଙ୍କ ଠାରୁ ମୁଁ କନିଷ୍ଠ।
ଓ, ଆପଣଙ୍କ ବୟସ ବହୁତ କମ।
ହଁ, ଯେତେ ଘୋଡାନାଚ ଜଗତରେ ଯେତେ ସବୁ ଗାୟକ ମାନେ ଅଛନ୍ତି, ସମସ୍ତଙ୍କ ଠାରୁ ମୁଁ କନିଷ୍ଠ।
ଓ, ଆପଣ ସବୁ ମଲେଣି, ଆପଣଙ୍କ ପାଖରେ 25।
ସେମିତି କୁହ ନା। ସମସ୍ତେ ଆମର ଗୁରୁଜନ, ସମସ୍ତେ ଆମର ପିତୃତୁଲ୍ୟ।
ହଁ। ହଁ।
ଯାହା ହଉ, ସେଇ ଅନୁପାତରେ ସେଇ ମାଙ୍କର ଚରଣ ତଳେ ଆମର ଶରଣାପନ୍ନ, ମାଙ୍କ ପଦ ବର୍ଣ୍ଣନା କରିବା ଆମର କାର୍ଯ୍ୟ।
ଆଉ ଆଉ ହଁ
ଯାହା ହଉ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରି ଆମ ଗନ୍ତବ୍ୟ ପଥରେ ଆମକୁ ଅଗ୍ରସର ହେବାକୁ ପଡିବ ମାଙ୍କ ଉଦ୍ଦେଶ୍ୟରେ।
ହଁ ହଁ ଆଉ ହଁ।
ଯୁଧିଷ୍ଠିରସ୍ୟ ତା କନ୍ୟା ନ କୁଳେ ନ ବିବାହିତା, ପୂଜିତା ସହ ଦେବେ ନା ସା କନ୍ୟା ବରଦା ହବ।
ଆସୁନ
ବାଡି ପଡା ଆଉ ଜମା ଯିବିନି, ଯୋଗନି କିଆ ଚନ୍ଦା।
ଏ ଝିଅ, କଣ ଏମିତି ଗାଳି ଦଉଛୁ? ସେ ତୋର କି କ୍ଷତି କଲା?
ସାର୍, ବାଡେଇକି ହଉନାହାନ୍ତି କୋଉ ବୋଲା।
ହେ
ତମେ ବୁଝୁଛ? ଜମା ବୁଝୁନା।
ଏ ମୁଁ
ବାଡି ପଡା ଚନ୍ଦା ଟୋପି ନାଇଁ ଦେଇଛି, ଯୋଗ ଦେଖିଆ ଆଶା
ହେ ମୁଁ ତ ବାଡ଼େଇଲି ମୋ ପୂଜାକୁ କାଟିବା କଥା, ତତେ କେମିତି କାଟିଲା?
ଦକ୍ଷିଣୀ, ତୁ ବା ଆଜି ଯାଇକି ସାଲାନ ନେଇକି ଆସିଛୁ ନା?
ଆଜ୍ଞା ଗୋଠୁଣି। ଆଜ୍ଞା।
ସେମାନଙ୍କୁ କଣ ବାଡଉଛୁ?
ମରି ଯାଇଥିଲେ ଭଲ ହେଇଥାନ୍ତା।
କଣ ହେଲା? ସେମିତି ପାପ କଥା କହନା ଯେ। ଆଉ ଅନ୍ୟ ପିଲାମାନେ, ଗୋବିନ୍ଦ, ଏଠି କଣ ଛିଡା ହେଇଛ? ବଡ ଝିଅଟା କୁଆଡେ ଗଲା? ମା ଲକ୍ଷ୍ମୀ,
ଏ କୁଆଡେ ହଜିଗଲା ନା ତାକୁ କିଏ ବିଲୁଆ ଫିଲୁଆ ନେଇଗଲା?
ହେ ସେଭଳି ଝିଅ ଝିଅ ଏଠିକି ଆସ।
ଲକ୍ଷ୍ମୀ ମନ୍ଦିରରେ ବଳ ପକେଇ ଦେଇଛି।
ମା ଯାଇ ସେତେ ବାଟରେ ହେଲେଣି।
ଦକ୍ଷିଣୀ, ତା ପିଲାମାନଙ୍କୁ ଏଭଳି ଦୁର୍ବ୍ୟବହାର କଲେ ପିଲାମାନେ ରହିବେ?
ଆଜ୍ଞା। ନ ରୁହନ୍ତୁ।
କଣ ହେଲା?
ମୋର କଣ ଏବେ ଭାସି ଯାଉଛି?
ତୋର ଭାସିଯିବନି, ମୋର କ୍ଷତି ହବ। କଣ ହେଇଛି ମା? କଣ ହେଇଛି? ଦକ୍ଷିଣୀ, ସଙ୍ଗୀତ ମାନଙ୍କ ଉପରକୁ ଚାବୁକ ପ୍ରହାର କରୁଛୁ?
ଆଜ୍ଞା। ମୁଁ ମାରିବିନି ଆଉ କିଏ ମାରିବ?
କଣ ହେଲା? ମଞ୍ଚ ଉପରେ ତୁମର ବାଡ଼େଇବାର ଅଧିକାର ନାହିଁ।
ମୁଁ ଡାକିଛି, ମୁଁ ମାରିବି ନା ଆଉ କିଏ?
ଦକ୍ଷିଣୀ, ତୁମକୁ ଡାକିବାକୁ ପରାମର୍ଶ ଦେଇଛି କିଏ?
ଆପଣ ଡାକିଥିଲେ, ଆପଣ କହିଥିଲେ।
ମଞ୍ଚ ଉପରେ ସେମାନଙ୍କ ଉପରେ ଅଧିକାର ଜାହିର କରିବ କିଏ? କଣ ହେଲା?
ମୁଁ ଡାକିଛି ତାଙ୍କୁ।
ସେମାନଙ୍କୁ ପଇସା ପେମେଣ୍ଟ ଦଉଛି କିଏ?
ମୁଁ।
ସମସ୍ତଙ୍କ ପଇସା ପେମେଣ୍ଟ ତତେ ଦଉଛି କିଏ?
ଆପଣ।
ତାହେଲେ ତା ଉପରେ ଅଧିକାର କାହାର ଅଛି?
ମୁଁ ଡାକିଛି ତାକୁ, ସିଏ ମୋ କଥା ମାନିବେନି?
ସେମାନଙ୍କ ଉପରେ ମୁରବୀ ତମ ସମସ୍ତଙ୍କର ମୁରବୀ ତାହେଲେ ସେ କା ତୁ ନିଜେ ନ୍ୟାୟ କର, ସେ କାହା କଥା ଶୁଣିବେ?
ମୁଁ। ଆପଣ। ମୁଁ ତାକୁ ଡାକୁଛି ମାନେ ସିଏ ମୋ କଥା ମାନିବେ।
ତାହେଲେ ଯୋଉ ମଙ୍ଗଳାଚରଣଟି ପାଠ କଲି, ମଙ୍ଗଳାଚରଣଟି ବୁଝେଇଦେ,
ହଁ, ମୁଁ ବୁଝେଇବି।
ସ୍ୱଳ୍ପ ସମୟ ମଧ୍ୟରେ ବୁଝେଇଦେ।
ହଁ, ବୁଝେଇଦେବି। ବର୍ତ୍ତମାନ ମୁଁ ଗାୟକ ହେବି।
ହଁ, ବୁଝେଇଦେ, ମୁଁ ତୋତେ ଗାୟକ ହବୁ।
ଆପଣଙ୍କ ଲୁଙ୍ଗି ଦିଅ,
କଣ
ଲୁଙ୍ଗି ଦିଅ।
ତା ଲୁଙ୍ଗି ନୁହଁ, ଏଟା ଯୋଡ଼।
ଏ ଯୋଡ଼ଟା
ହଁ, ଯଦି ଆଗେ ବୁଝେଇ ସାରିଦେ।
ଇଏ ବାଡି ପଡା ଆଖିକି ଦେଖା ହଉନି।
ବୁଝେଇଦେବି।
ହଁ,
ମୁଁ ତତେ ଗାୟକ ହେବି, ମୋର ସଙ୍ଗୀତ ଦରକାର।
ସଙ୍ଗୀତ, ଏଇ ସଙ୍ଗୀତ ଚଳିବ?
ହଁ ଚଳିବ, ହଁ ଚଳିବ।
ପିଲାମାନଙ୍କୁ ରାଜି କରିବା ଦାୟିତ୍ୱ ତୋର, ମୁଁ କିଛି କହିବିନି।
ନାଇଁ ଆସ।
ସେମାନେ ଅଧିକା ପାରିଶ୍ରମିକ ନେବେ।
ଏ ସାରେ, ୟା ସାରେ କିଏ ଯିବ? ତା ଛପର ଉଡ଼ିଗଲାଣି।
ଛପର ଠେଇ କଣ ଅଛି? କୋଠା ଘର ତ କରିବି ଛପର।
ଯୋଗ ଦେଖିଆ ମଠେଇ କୁଶ ପାଣି ପାଣି ତା ଛପର ଉଡ଼ିଗଲାଣି।
ଏଠିକା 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 ମାଲ,
ଓଲା।
ସତ କଥା କହିବୁ, ତୋର ରାତିକେ କେତେ?
ହଁ, କହିବି। ଏ ଯୋଗ ଦେଖିଆ।
ଦକ୍ଷିଣୀ, ସମୟ ନଷ୍ଟ କରନା, ସ୍ୱଳ୍ପ ସମୟ।
ଆଜ୍ଞା। ନାଇଁ, ମୁଁ କହୁଛି, ମୁଁ ସେ ପଚାରୁଛି, ତୋ ଫାଇନାଲ କରିଦେବି। କହିଲୁ ତୋର କେତେ କେତେ କହ।
ସାରେ କହୁଛି ତୋର ରାତିକା କେତେ?
ହଇରେ ଝିଅ ଭଲ ନାହିଁ, ତାକୁ ଏଭଳି କଣ ଭାଷା ଉଚ୍ଚାରଣ?
କଣ ମୁଁ ଖରାପ କଥା କହିଲି?
ତାକୁ ଶୁଦ୍ଧ ଓଡିଆରେ କହୁନୁ, ମୋ ସହିତ କଳା ପ୍ରଦର୍ଶନ କଲା, କେତେ ପାରିଶ୍ରମିକ ନବୁ?
କଣ? ସେଇ ଗୋଟାକ ଛାଡ଼ି ଦେଇଛି, ସେଇ କଳାଟାକୁ।
କଳା
ତୋର କେତେ ପଇସା କହିଲୁ ସେ ପ୍ରଦର୍ଶନ କଲେ?
2500।
2500?
ହଁ।
ନାଇଁ, ସେ ଜିନିଷ ଆଜ୍ଞା।
ଦକ୍ଷିଣୀ,
ନାଇଁ, ଭଲ ପିଲାଟା, ଭଲ ପିଲାଟା। ମାଲ ଚୁପ୍। ବାପା ଡାକୁନୁ। ଆରେ ମଉସା, ମୋ ମଉସା ଭଳିଆ ଦେଖାଯାଉଛି।
ଗୁରୁଜନଙ୍କ ବାପା ଡାକିଲେ ଚଳିବ।
କହିଲୁ ତୋର କେତେ ପଇସାଟା କେତେ?
ଦକ୍ଷିଣୀ,
ସେଇ ଗୋଟା ଛାଡ଼ି ଦେଇଛି, ସେଇ ଯୋଉ ସେ କଳାଟାକୁ। ହଁ, ସେଇ ଗୋଟା କେତେ ପଇସା କହିଲୁ? ମୋ ମା ପେଣ୍ଟ ଛୋଟିଆଟି। କହିଲୁ ଆଜ୍ଞା।
ସିଏ ତୋର ଝିଅ, ତୁ ଗୁରୁ ହେଲେ ସେ ତୋର ଶିଷ୍ୟା।
ମୁଁ କଣ କହିଲି? ମୁଁ କଣ କହିଲି? ସେ ଆଇମୁ
କହିଲି ମା।
କଣ କହିବି?
ତୋର କେତେ ପଇସା?
ମୋର କେତେ ପଇସା?
ହଁ।
ମୋର ଠେକି ଉପରେ ଠେକି।
ହଁ।
ମୁଁ ହଉଛି ଚଣ୍ଡି ଖୋଲର ଟୋକି।
ତୁ ଚଣ୍ଡିଖୋଲରୁ ଆଇଛୁ?
ମୁଁ ଚଣ୍ଡି ଖୋଲରୁ ଆଇଛି।
ହଁ।
କେଡ଼େ ଅଭଦ୍ର ତମେ।
ତୁ କେତେ ପଇସା ନଉଛୁ କହିଲୁ?
ମୋର ରାତିକେ ହଉଛି 2 2।
ଏ ଦୁଇ ଦୁଇ କଣ? ଦୁଇ ଦୁଇ କଣ?
ମାନେ 2200।
2200? ନାଇଁ, ସେ ଜିନିଷ ସେଇଆ।
ଦକ୍ଷିଣୀ।
ଆଜ୍ଞା।
ତୁ କୁଆଡେ ଆସିଛୁ?
ନାଇଁ।
କାଇଁ ଅଳିଆ ସୃଷ୍ଟି କରୁଛୁ?
ନାଇଁ, ମୁଁ କହିଲି ହେଲେ ମା, ଆଗ କଚିଆ ମୁଁ ପଛକୁ ରଖିବିନି। ଆଜି ରାତିରେ ତମକୁ ଦେଇପାରିବିନି।
କଣ?
ପଇସା କାଲି ଆମ ଘରକୁ ଯିବ। କାଲି ହଉଛି ରବିବାର, ଚିକେନ ଖାଇବାକୁ ଦେବିନି, ବସ୍ ଷ୍ଟାଣ୍ଡକୁ ନେବି, ସାଙ୍ଗେ ସାଙ୍ଗେ ତମକୁ ପ୍ୟାକେଟ କରି ସେଇଠି ଛାଡ଼ିଦେବି।
ର, ର, ଝିଅ, ଛାଡ଼, ଛାଡ଼, ଛାଡ଼।
ମୋ ଦିହ ଭଲ ନାହିଁ, ମୋ ଦିହ ଭଲ ନାହିଁ, ମୋ ଦିହ ଭଲ ନାହିଁ।
ପଳାଇଗଲା। ବସ୍ ଷ୍ଟାଣ୍ଡରେ ଯାଇ କଣ କରିବୁ?
ମୁଁ କହିଲି ବସ୍ ଷ୍ଟାଣ୍ଡରେ ପ୍ୟାକେଟ
କେତେ?
ସେଇ କଥା କହୁନୁ।
ଓଡ଼ିଆରେ କହୁନୁ, ପଇଠ କରିବୁ।
ମୁଁ ସେଇ ଗୋଟାକୁ ପଇଠା କରିବି। ନାଇଁ, ମୁଁ ସେଇଆ।
ଯାହା କରିବୁ ଶୀଘ୍ର କର।
ହେଲେ ମା, ମୋର ସଜାପତ ଖାଲି କହିବ ଆମେ ଆମେ।
ହଁ। ଆଚ୍ଛା।
କେମିତି କହିବ? ଆମେ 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 ଆମେ।
ଆମେ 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 ଆମେ।
ମୁଁ ଯେବେ ଭୋଗ କରିବି ଭୋଗ ଖାଇବ କିଏ?
ଆମେ ଆମେ ଧନ ଆମେ ଆମେ।
ମୁଁ ଯେବେ ଚା ପିଇବି ଗିଲାସ ଚାଟିବ କିଏ?
ଆମେ ଆମେ ଧନ ଆମେ ଆମେ।
ମୁଁ ଯେବେ ଅଣ୍ଡା ଖାଇବି ଖୋଳ ଖାଇବ କିଏ?
ଆମେ ଆମେ ଧନ ଆମେ ଆମେ।
ମୁଁ ଯଦି ମାଛ ଖାଇବି କଣ୍ଟା ଖାଇବ କିଏ?
ଆମେ ଆମେ ଧନ ଆମେ ଆମେ।
ମୁଁ ଯେବେ ଝାଡ଼ା ଯିବି ଧୋଇଦବ କିଏ?
ତାର ବି ରହିବି କହୁଛି ଝାଡ଼ା ଯିବ ଆମେ ଧୋଇଦେବୁ।
ଦକ୍ଷିଣୀ, ଦକ୍ଷିଣୀ,
କଣ ଗୁଠୁଣି?
ତୁ ବାଡିଆ ଖାଇବୁ।
କଣ?
ସେମାନେ ତୋ ସହିତ ସହଯୋଗ କଲେ ତୁ କଣ ଯାହା ଇଚ୍ଛା ସେମାନେ କହିବେ ତୋ କଥାରେ?
ସେ ପଇସା ନେବେ।
କଣ ହେଲା?
ପଇସା ନବୁ ବୋଲି ତମ ଝାଡ଼ା ଧୋଇଦେବୁ?
ମୁଁ ବହି ପଦ ଯା କହୁଛି।
ସହଯୋଗ କରନା।
ଆଉ ଏଥର ଆମେ ଆମେ କହିବୁ।
ଆଉ
ଆମେ ଏଥର ତମେ ତମେ କହିବୁ।
ମତେ ତମେ ମାଡ଼ ଖାଇବ।
ତମେ ତମେ ଧନ ତମେ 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 ଧନ ତମେ ତମେ।
ପାରାଦୀପ ବନ୍ଦର ଗଢ଼ିଥିଲା କିଏ?
ତମେ ତମେ ଧନ ତମେ ତମେ।
କୋଣାର୍କ ଦେଉଳ ଚୁଳି ମାରିଥିଲା କିଏ?
ତମେ ତମେ ଧନ ତମେ ତମେ।
ଗାଁ ମଝିରେ ଢଳେଇ ରାସ୍ତା କରିଅଛି କିଏ?
ତମେ ତମେ ଧନ ତମେ ତମେ।
ଲଭଲି ବାବୁକୁ ମୁଖ୍ୟମନ୍ତ୍ରୀ କରିଥିଲା କିଏ?
ତମେ ତମେ।
ତମେ ଦିଟା ବିଧବା ହେଲେ ତମ ଘଇତା ହବ କିଏ?
ଦକ୍ଷିଣୀ, ଦେହ ଭଲ ନାହିଁ?
ନାଇଁ ବା।
ବାଡ଼ିକିଆ ଭଙ୍ଗା ଟଲି, ଇଏ ଭଙ୍ଗା ଟଲି ଆନ୍ଧ୍ରା ଟ୍ରକ ସହିତ ଟକ୍କର ନଉଛି, ଛେଞ୍ଚି ଦେବି ଧରିକି ଏକାଥରେ।
ତୋ ଦେହ ଭଲ ନାହିଁ?
ନାଇଁ ବା।
ତୁ ପୁଣି ସାଲାଇନ ନେଇକି ଆସୁ, ତାଙ୍କ ସହିତ କାଇଁ ଲାଗୁଛୁ? ରୁହ, ଆଗକୁ ଯାଉନି।
ନାଇଁ।
ସେଇ ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ ଜଗତଜନନୀ ଶ୍ରୀ ଦେବୀ ମା ସଙ୍କଟ ତାରିଣୀ ମହମ୍ମଦପୁର ଗ୍ରାମବାସୀ ମାନଙ୍କର ଆଖପାଖ
ଆଜ୍ଞା।
ସାରେ।
ରଞ୍ଜୀଭୂତ ହୋଇଥିବା ମାତୃଭକ୍ତ ମାନଙ୍କର, କୁନି କୁନି ପିଲାମାନଙ୍କର, ମା ମାନଙ୍କର ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଏ ସଙ୍କଟ ତାରିଣୀଙ୍କର ଉଦ୍ୟୋକ୍ତା ସମସ୍ତ କମିଟି ମେମ୍ବର ବାବୁ ମାନଙ୍କର, ସଭାପତି ସମ୍ପାଦକ ବାବୁ ମାନଙ୍କର ଅନୁଷ୍ଠାନର ଦୀର୍ଘାୟୁ କାମନା କରନ୍ତୁ।
ରାଇଟ। ଆଜ୍ଞା। ଆଜ୍ଞା।
ସର୍ବେ ବଲନ୍ତୁ ଆନନ୍ଦ କୁମାର।
ହରି ବୋଲ।
ମୁକୁଳା ଚାନ୍ଦରେ
ଧନ୍ୟ।
ହ୍ୟାଲୋ, ତା ନେଟୱାର୍କ ପଳଉଛି।
ଧନ୍ୟ ତ ଛନ୍ଦରେ
କଣ କଲା ସେ?
କି ଗୁଣି କରିଛୁ ଧନ ଏଲି ମନ୍ଦାରେ, କି ଗୁଣି
ଆଗକୁ ଯିବାନି, ସେମାନେ ବ୍ୟସ୍ତ ହେଇଗଲେଣି, ବିଷୟବସ୍ତୁକୁ ଯିବା।
ନାଇଁ। ହଁ, ବିଷ ଖାଇ ମର।
ଶୁଣନ୍ତୁ।
ସୁଜନ ରାଜା
କଣ ହେଲା ତୁମର? ପୁଣି କଣ ହେଲା? ଆରେ ଦକ୍ଷିଣୀ।
କଣ ଗୁଠୁଣି?
ଗୋବିନ୍ଦ, ମା ଲକ୍ଷ୍ମୀ ସରସ୍ୱତୀ, ତୁମର କଣ ହେଇଛି?
କଣ
ଡାକିଲେ ଆମେ ପଳଉଛୁ।
କଣ ହେଲା?
ସେ କହିଲେ ଚାଲେ ବର୍ଷା ଘରକୁ।
ତମର ଏଠିକି ଆସିଛ, ମଞ୍ଚରେ ମୋ ସହିତ ସହଯୋଗ କରିବ।
ଆରେ ବାବା, ସେଇଠି ଖାଡ଼ା ହେଇତା ହେଇ।
ପ୍ରକୃତରେ ତତେ ମୋର ଆଣିବାର ଉଚିତ ନଥିଲା।
ନା ବା, ସାଲାଇନ ନେଇକିରି ମୋ ମୁଣ୍ଡ ଖରାପ ହେଇଯାଇଛି। ସାରା ଗୋଟିଏ କଥା, ମୁଁ ଯିବି ନା ପଳେଇବି?
କଣ?
ମୁଁ ଯିବି ନା ପଳେଇବି?
ତୋ ମୁଣ୍ଡ ଠିକ ଅଛି ତ? ତୋ ମଞ୍ଚରୁ ଛାଡି ଯାଇସାରିଲୁ, ଯିବା ଅର୍ଥ ଯା, ପଳେଇବା ଅର୍ଥ ସେଇଆ।
ମତେ ଆଗରୁ କହୁନୁ।
ମୁଁ କାଇଁ କହିବି?
ମୁଁ ପଚାରୁଛି, ମଞ୍ଚ ଛାଡିକି ସମସ୍ତଙ୍କୁ ଏକତ୍ର କରି ଡାକି ନେଇଛୁ, କାରଣ?
ଆପଣ କୁଆଡ଼େ ଆଇଛନ୍ତି?
କୁଆଡେ ଆସିଛି?
ହଁ।
ମାଙ୍କ ପୀଠରେ ପାରମ୍ପରିକ ଚୈତାଳି ପରିବେଷଣ କରିବା ପାଇଁ ଆସିଛି।
ହଁ। ଘୋଡ଼ା ନାଚ କରିବାକୁ ଆଇଛନ୍ତି। ତମେ ମଲ ନାହିଁ?
ତୋ ମୁଣ୍ଡ ଠିକ ଅଛି ତ?
ନାଇଁ, ମୋ ମୁଣ୍ଡ କୋଉଠି ଅଛି?
କଣ ହେଇଛି?
ତମକୁ ଘୋଡ଼ା ନାଚ ଆସେ?
କଣ ହେଲା?
ଆସେ?
ମାଙ୍କ କରୁଣାରୁ ଯେତିକି କିଞ୍ଚିତ ମାଙ୍କର କରୁଣା ଅଛି, ସେ ମାଙ୍କ ନାମ ଧରି ମୋର ଚାଲିବା।
ହଁ। ତମର ଯଦି ପାଲା କରିବାରେ ଥିଲା ତ କହିଲନି, ଆମେ ଝାଞ୍ଜ ପଟେ ପଟେ ଆଣିଥାନ୍ତୁ, ବାଜିଥାନ୍ତା।
ଏ ତିନି ତାଗିଡ଼ି ତାକୁ ତିନି ତାଗିଡ଼ି।
ଅସୁବିଧା କଣ ହଉଛି?
ମୋ ନାଡ଼ି ଅଛି କି ନାହିଁ ମୁଁ ଜାଣିପାରୁନି।
ମୁଁ ପଚାରୁଛି, ମୋ ସହିତ ସହଯୋଗ କରିବାକୁ ଆସିଛ?
ଚୈତାଳି ପଦ ମାଧ୍ୟମରେ ଗାଇଲେ ଆମେ ଏଠି ସହଯୋଗ କରିବୁ।
ତୁମେ ଯଥେଷ୍ଟ ପାରିଶ୍ରମିକ ନଉଛ।
ପାଲା ଗାଇବାକୁ ଆସିନୁ।
କଣ ହେଲା?
ଚୈତାଳି ପଦ ମାଧ୍ୟମରେ ଗାଇବେ।
ଓ, ଚୈତାଳି ପଦ ମାଧ୍ୟମରେ ପଦ ବସାଣ କଲେ ତୁମେ ମୋ ସହିତ ସହଯୋଗ କରିବ?
ହଁ।
ଅନ୍ୟ ସ୍ୱରରେ ସହଯୋଗ କରିବ?
ନାଇଁ।
ତାମାନେ ତୁମେ ମତେ ଆଜି ମାଡ଼ ଖୋଇବ?
ନାଇଁ, ମୁଁ ତ ଦରମରା ହେଲିଣି, ତମେ ମରିଗଲେ ମୋର କଣ ଗଲା?
ତୁମର କଥା ଏକା ନା ସମସ୍ତଙ୍କର କଥା?
ନାଇଁ, ସମସ୍ତେ।
ଆଚ୍ଛା ପିଲାମାନେ, ଆ କଥାରେ ତୁମେ
ସାରେ, ସିଏ ଆମ ମୂର୍ଖ ଲୋକ।
ମୁଖିଆ।
ମୁଖିଆ ଲୋକ।
ଠିକିଆ ଲୋକ।
ତୁ ତାହେଲେ ସେମାନଙ୍କର ଦଳପତି ହେଇସାରିଲୁଣି।
ଆଉ
ହଉ, ଡାକ ଡାକ, ତୁମ ମନା କଥାରେ ମୁଁ ରାଜି।
ଆଉ ଆନ୍ସ।
ଆଂସ କଣ ଆଂସ?
ଆରେ ଇଏ।
ସମ୍ମାନୀୟ ଉପସ୍ଥିତ ପଣ୍ଡିତ ମଣ୍ଡଳୀ ତଥା ଉପସ୍ଥିତ ରୁଣ୍ଡୀଭୂତ ହୋଇଥିବା ମାତୃକଳ୍ପ ମହିୟସୀ ମା ମାନେ, ଆଜ୍ଞା ରାଜ୍ୟଟି ନାମ ହେଉଛି ସୁରାଟ।
ଆଚ୍ଛା।
ରାଜ୍ୟଟି ନାମ ଆଜ୍ଞା ସୁରାଟ ହୋଇଥିବାରୁ ରାଜ୍ୟର ଅଧିପତି ରାଜା ଅଧୀଶ୍ୱରଙ୍କ ନାମ ହେଉଛି ରାଜା ସୁରସେନ।
ଆଚ୍ଛା।
ଆଜ୍ଞା ସେଇ ସହନୁପ୍ରାସରେ ରାଜାଙ୍କର ମନ୍ତ୍ରୀଙ୍କ ନାମ ହେଉଛି ଆଜ୍ଞା ସୁବୁଦ୍ଧି। ଆଜ୍ଞା ଜ୍ଞାନୀ ମଣ୍ଡଳୀ, ରାଜାଙ୍କର ଅଲିଅଳି କନ୍ୟାଟିଏ ଥିଲା।
ଆଜ୍ଞା।
ସେଇ ସହନୁପ୍ରାସରେ କନ୍ୟାଟିର ନାମ ହେଉଛି ସୁକାନ୍ତି।
ଆଜ୍ଞା।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ରାଜା ଆଜ୍ଞା ସିଂହାସନ ଉପରେ ଉପବେଶନ କରିଛନ୍ତି। ଚତୁର୍ପାର୍ଶ୍ୱରେ ରାଜ ଦରବାରରେ ଆଜ୍ଞା ମନ୍ତ୍ରୀ, ସୈନ୍ୟ, ପ୍ରଜାଗଣ, ପାରିଷଦ ମାନେ ଚତୁର୍ପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଛନ୍ତି।
ଆଚ୍ଛା।
ସିଂହାସନ ଉପରେ ଆରୋହଣ କରି ରାଜା ଉପବେଶନ କରିଛନ୍ତି। କହିଲେ ସ୍ଫଟିକ ତୋରଣ ଚନ୍ଦ୍ର ମାରେ ମାରେ।
ପାରିଧି କରିବା ପାଇଁ ସଙ୍ଗେ ସଙ୍ଗେ ରାଜା ଦୃଷ୍ଟିଗୋଚର କରିଛନ୍ତି, ମହାମନ୍ତ୍ରୀଙ୍କୁ ଡାକିଛନ୍ତି।
ଆଜ୍ଞା। ଆଜ୍ଞା।
ମହାମନ୍ତ୍ରୀ,
ମୁଣିମା,
ମହାମନ୍ତ୍ରୀ,
ମୁଣିମା।
ମଣିମା ଖୋଲିଆ। ମହାମନ୍ତ୍ରୀ, ଦେଖ, ମୋର ଆଜି ମନ ଆଜି ବ୍ୟାକୁଳିତ ହେଉଛି ପାରିଧି କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଦେଖ, ଯଥାଶୀଘ୍ର ରଥ ସୁସଜ୍ଜିତ କରି ଆଉ କିଛି ସୈନ୍ୟ ସାମନ୍ତ ପ୍ରସ୍ତୁତ କରାଅ। ଖୁବ କମ ସମୟ ମଧ୍ୟରେ ମୁଁ ବର୍ତ୍ତମାନ ବାହାରିବି ପାରିଧି କରିବା ପାଇଁ।
ଆଜ୍ଞା।
ଯେକୌଣସି ତ୍ରୁଟି ରହିଛି, ଯଥାଶୀଘ୍ର ରଥ ସୁସଜ୍ଜିତ।
ସାଙ୍ଗେ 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 ସଜାଡ଼ି ଦଉଛି।
ମହାମନ୍ତ୍ରୀ,
ରଥ ପୁରା ପ୍ରସ୍ତୁତ।
ଏଥର ଯିବା, ଟିକେ ଅପେକ୍ଷା କର, ଶୁଭ ମୁହୂର୍ତ୍ତ ଆସିଯାଉଛି।
ଆଜ୍ଞା।
ମହାମନ୍ତ୍ରୀ, ଶୁଭ ମୁହୂର୍ତ୍ତ ଆସିଗଲା।
ଆଜ୍ଞା। ଆସିଗଲା?
ଏଥର ଆମେ ଜଙ୍ଗଲକୁ ବାହାରିବା ପରିଧି କରିବା ପାଇଁ।
ହଁ।
ଆଜ୍ଞା, ବାହାରି ପଡିଛନ୍ତି ରାଜା ଶୁଭ ମୁହୂର୍ତ୍ତରେ ପରିଧି କରିବା ପାଇଁ। ହଠାତ୍ ଏ ଶୁଭ ସମୟ ମଧ୍ୟରେ ଅଲି ଅଲି ସୁକାନ୍ତି ଆଜ୍ଞା ଆସି ରାଜାଙ୍କ ସମ୍ମୁଖରେ ଦଣ୍ଡାୟମାନ।
ଆଚ୍ଛା।
ସମ୍ମୁଖରେ ସୁକାନ୍ତିକୁ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଆଚ୍ଛା।
ମା, ଏ ଝିଅ, ଏ ଶୁଭ ମୁହୂର୍ତ୍ତରେ ମନ ମନ କରି କଣ ପାଇଁ ବସିଛୁ ମା?
ଆପଣ କେଉଁଆଡେ ଯାଉଛନ୍ତି ପିତାଶ୍ରୀ?
ମୁଁ ଯାଉଛି କିଛି ଦୂର ଘଞ୍ଚ ଜଙ୍ଗଲକୁ ପରିଧି କରିବା ପାଇଁ।
ଏ ରାଜପ୍ରାସାଦରେ ମତେ ଏକୁଟିଆ ଛାଡି ଦେଇ ଆପଣ ଚାଲି
ନା ମା, ମୁଁ ସଙ୍ଗେ ସଙ୍ଗେ ଯିବି, ଫେରି ଆସିବି।
କିନ୍ତୁ ମୁଁ ବି ଆପଣଙ୍କ ସହିତ
ନା ମା, ତୁ ଅପେକ୍ଷା କରିଥା, ଆମେ ଖୁବ ଶୀଘ୍ର ଫେରି ଆସିବୁ।
ମୁଁ ଯିବି, ଯିବି, ଯିବି।
ମହାମନ୍ତ୍ରୀ, ପିଲାଟାକୁ ଟିକେ ବୁଝେଇ ଦିଅ।
ମୁଁ ବୁଝେଇବି, ବୁଝେଇ ମା ଦେଇ, ମୋ ଦେହ ଭଲ ନାହିଁ ମା।
ହଁ।
କଣ ହେଲା?
କାହିଁକି ଏମିତି ଗୋଟେ ଦିଦି ଧକ୍କା କହିଲା?
ମୁଁ ବି ତମ ସହିତ ପାରିଧି କରିବାକୁ ଯିବି।
ତମ ସତ ପିଲା?
ସତ ନା ଭଲ ପିଲା?
ତମେ ଡରିବ ପିଲା? ହଁ, ତମେ ଡରିବ।
ମୁଁ କାହିଁକି ଡରିବି?
ବଣରେ କେତେ ଜୀବଜନ୍ତୁ।
କି କି ଜୀବଜନ୍ତୁ ଅଛନ୍ତି?
ଚମ୍ପେଇ ନଳ, ଏଣ୍ଡୁଅ, ଝିଟିପିଟି, ଅସରପା, ଏମିତି କେତେ କେତେ ଜୀବଜନ୍ତୁ ଅଛନ୍ତି।
ଏଣ୍ଡୁଅ, ଶିଳ୍ପୀ, କଣ ସେଇଟା?
ଆହୁରି ବଡ଼ ବଡ଼ ଜନ୍ତୁ ଅଛନ୍ତି।
କି କି ବଡ ବଡ?
ବିଲୁଆ, କର୍କଶ, ହେନ୍ତା।
ଗେଣ୍ଡା ବି ଅଛନ୍ତି। ମୁଁ ଯିବି ମାନେ ଯିବି।
ମହାରାଜ, ନାଇଁ ନେଇଯିବା, ସାଙ୍ଗେ ନେଇଯିବା, ପିଲାଟା ତମ ଜିତି ଯାଉ।
ଦାୟିତ୍ୱର ପିଲା ଯିବ ଯେମିତି ଯିବ।
ହଁ, ମୁଁ ତ ସାଙ୍ଗରେ ନେଇଯିବି।
ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ ଆଜ୍ଞା ପରିଧି କରିବା ପାଇଁ ଅଲି ଅଲି କନ୍ୟା ସୁକାନ୍ତିକୁ ସାଥିରେ ଧରି ରାଜା ଆଜ୍ଞା ପରିଧି କରିବା ପାଇଁ ବାହାରି ପଡିଛନ୍ତି। ବୋଲେ ମୃଗୟ ବିନୋଦ ସୁରସେନ ପହଞ୍ଚି ଯାଇଛନ୍ତି ରାଜା ଘଞ୍ଚ ଜଙ୍ଗଲ ନିକଟରେ।
ଆଚ୍ଛା।
ହଠାତ୍ ଆଜ୍ଞା ଜଙ୍ଗଲକୁ ଦେଖି ରାଜା ଅଟକି ଯାଇଛନ୍ତି। କହିଲେ, ମହାମନ୍ତ୍ରୀ, ସୁକାନ୍ତିର ଦାୟିତ୍ୱ ତୁମକୁ ଲାଗିଲା।
ଆଚ୍ଛା। ହଁ ହଁ
ଦେଖ, ବର୍ତ୍ତମାନ ଏ ଘଞ୍ଚ ଜଙ୍ଗଲକୁ ଆମେ ପ୍ରବେଶ କରିବା।
ହଁ ହଁ।
କଣ ହେଇଯିବା?
ମାଲୋ ମା ମା ମା, ଦେଖିଲା କେମିତି ଜଙ୍ଗଲଟା ହେଇଛି।
ଓ ଜଙ୍ଗଲଟି କଣ ହେଇଯିବା? ଓ ଜଙ୍ଗଲଟି କିପରି ଶୋଭା, ଜଙ୍ଗଲର ପ୍ରାକୃତିକ ଶୋଭାକୁ ଅବଲୋକନ କରିବୁ।
କେମିତି ଚିକିଚିକିଆ ପତର ସେ ଗଛରେ ଦେଖିଲେ।
କଣ ହେଇଛି?
ଚିକିଚିକିଆ ପତର।
ଚିକି ଚିକିଆ ପତ୍ର, ସେଟା ସୂର୍ଯ୍ୟଙ୍କ ରଶ୍ମିର ପତ୍ରଟି ଚିକଚିକି ଦେଖାଯାଉଛି।
ଓହୋ, ସେଇ କଥା।
ହଁ, ଜଣେ ବରିଷ୍ଠ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଙ୍ଗଲଟି କିପରି ସୃଷ୍ଟି ହୋଇଛି କଲେ। ବୃହତ ଭାନୁ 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 ପ୍ରଭାତ ନାହିଁ।
ଜଙ୍ଗଲ ମଧ୍ୟରେ ପ୍ରବେଶ କରୁଛନ୍ତି।
ଆଚ୍ଛା।
ଚମକି ପଡିଛନ୍ତି ହଠାତ୍ ରାଜା।
ଆଚ୍ଛା।
ଦେଖିଲେ ଜଙ୍ଗଲ ମଧ୍ୟରେ କଅଁଳିଆ ମୃଗ ଶାବକଟି ଆଜ୍ଞା ନିଜର ଖାଦ୍ୟ ଅନ୍ୱେଷଣ କରୁଛି। ସଙ୍ଗେ ସଙ୍ଗେ ରାଜା ସଜାଗ ହୋଇ କନ୍ଧରୁ ଧନୁଶର ବସାଇ ଆଜ୍ଞା ମୃଗ ଶିଶୁଟିକି ଆଜ୍ଞା ଲକ୍ଷ୍ୟ ଭେଦ କରୁଛନ୍ତି।
ଆଚ୍ଛା।
ଆଜ୍ଞା ଶେଷରେ ରାଜା ଧନୁଶର ଧରି ମୃଗ ଶିଶୁର ପିଛା କରି କରି ଶେଷରେ ମୃଗ ପାଦକୁ ଏକ ପାଦକୁ ଆଜ୍ଞା ଧନୁଶର ଲକ୍ଷ୍ୟ ଭେଦ କରିଛନ୍ତି।
ବାବା।
କହିଲେ ଧନୁରଥି ରାଜକ୍ଷୀଣ ମୃଗ ଶିଶୁ ବାମ ପ୍ରାଣୀ ମଣ୍ଡଳୀ ମୃଗ ଶିଶୁର ଏକ ପାଦରେ ବାଜି ଆଜ୍ଞା ମୃଗ ଶାବକଟି ଛୋଟା ହେଇଯାଇଛି। ତଥାପି ମୃଗ ଶିଶୁଟି ଆଜ୍ଞା ନିଜର ପ୍ରାଣକୁ ବଞ୍ଚାଇବା ନିମିତ୍ତ ଜଙ୍ଗଲରୁ କିଛି ଦୂରକୁ ଆଜ୍ଞା ଏକ ପାଦରେ ଡେଇଁ ଡେଇଁ ଚାଲି ଯାଉଛି। ସଙ୍ଗେ ସଙ୍ଗେ ରାଜା ସୁକାନ୍ତିକୁ ନିର୍ଦ୍ଦେଶ ଦେଇଛନ୍ତି।
ଏ ମା ସୁକାନ୍ତି, ତୁ ତ ମା ଧନୁର୍ବିଦ୍ୟାରେ ପରିପୂର୍ଣ୍ଣ। ଏ ମା, ଶିଶୁଟିକି ତୁ ଶିକାର କର। ଆଜି ତ ଧନୁର୍ବିଦ୍ୟାର ପରୀକ୍ଷା, ତୁ ସେ ମୃଗ ଶିଶୁଟିକି ତୁ ଶିକାର କର।
ପିତା ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜା ସୁକାନ୍ତିକୁ ଆଜି ତୀରଚାଳନ କରିବା ପାଇଁ। କହିଲେ ପିତାଙ୍କ ନିର୍ଦ୍ଦେଶ,
ସେ ତୀର ଛାଡ଼ି ଦେଲା।
ପିତାଙ୍କ ନିର୍ଦ୍ଦେଶ ପାଇ ତୀରଚାଳନ କରୁଛି ଆଜି ସୁକାନ୍ତି।
ବାବା।
କହିଲେ ପିତାଙ୍କ
ସେ
ତୀର ଚଳାଇଲା ମୃଗଠିନ ବାଜି
ଉପରେ ବାଜିଲା।
ଦେହର ଭେଦନ କରି ଏକ ହୁଙ୍କା ମଧ୍ୟରେ
କିଏ ରେ ସେ ମୂର୍ଖ? କିଏ ରେ? ମୋ 12 ବର୍ଷ ତପସ୍ୟା ଆଜି ଭଗ୍ନ କରିଛେ। କିଏ ରେ ସେ ମୂର୍ଖ?
ଧ୍ୟାନସ୍ଥ ଥିଲେ ତପସ୍ୱୀ। ତପସ୍ୱୀଙ୍କର ଧ୍ୟାନଟି ଭଗ୍ନ ହୋଇଯିବାରୁ ଆଜି ମହାତପା ଆଜି କ୍ରୋଧାନ୍ୱିତ ହୋଇଯାଇଛନ୍ତି। କହିଲେ କ୍ରୋଧାନ୍ୱିତ ହୋଇ ମାରୁଛି ପାଳିତ ମୂର୍ଖ। ମହାତପା କ୍ରୋଧରେ ଜର୍ଜରିତ ହୋଇଛନ୍ତି ଆଜ୍ଞା।
ଆଚ୍ଛା।
ଯେତେବେଳେ ମହାତପା ଆଜ୍ଞା ତପସ୍ୟାଟି ଭଗ୍ନ ହୋଇଛି, ସଙ୍ଗେ ସଙ୍ଗେ କ୍ରୋଧାଗ୍ନି ଆଜ୍ଞା ପ୍ରଜ୍ୱଳିତ ହୋଇଛନ୍ତି। କଣ କରିଛନ୍ତି ଜାଣିଛ? କହିଲେ ଅଭିଶାପ ମୋର ଘେନା ବୀରବର
ଅଭିଶାପ ମୋର ଘେନ ବୀରବର, ପଥ ପାଶରିଲୁ ରେ, ପୁଣ୍ୟ ପଥ ପାଶରିଲୁ ରେ।
ପୁଣ୍ୟ
ଏ ମୂର୍ଖ ରାଜା, ମୋ 12 ବର୍ଷ ତପସ୍ୟା ଅଭିଶାପକୁ ଆଜି ତୁ ଭଗ୍ନ କରିଛୁ। ମୁଁ ଆଜି ତୁମକୁ ଅଭିଶାପ ଦଉଛି, ପୂର୍ଣ୍ଣ
ନାଇଁ। ଏ ମା ସୁକାନ୍ତି,
ଋଷିଙ୍କ ମନ୍ତ୍ର ଜଳରେ ଅଭିମନ୍ତ୍ରିତ ମନ୍ତ୍ର ଜଳରେ ଆଜି ରାଜା ସୁରସେନାଙ୍କର ଦୃଷ୍ଟି ଶକ୍ତି ଆଜ୍ଞା ଚାଲି ଯାଇଛି।
ଏ ମା, ମୁଁ ଆଉ କିଛି ଦେଖିପାରୁନି ଲୋ ମା, ମୁଁ ଆଉ କିଛି ଦେଖିପାରୁନି। ଏ ମା, ମୁଁ ଆଉ କିଛି ଦେଖିପାରୁନି। ଏ ମା, କୋଉଠି ଅଛନ୍ତି ସେ ଋଷି ଠାକୁର? ମତେ ଟିକେ ତାଙ୍କ ପାଖକୁ ନେ ମା। ଏ ମା,
ମୁନିଙ୍କ ପଶ୍ଚାତାପ ପାଇଁ କ୍ଷମା ପ୍ରାର୍ଥନା କରୁଛି ସୁକାନ୍ତି। କ୍ଷମା ପ୍ରାର୍ଥନା କରିବା ପାଇଁ
ମତେ ସେ ଋଷି ଠାକୁରଙ୍କ ପାଖକୁ ଟିକେ ନେ। ମୁଁ ସେ
ମୁନିଙ୍କ ଚରଣ ତଳେ କ୍ଷମା ପ୍ରାର୍ଥନା କରୁଛନ୍ତି ରାଜା ସୁରସେନ। କହିଲେ ହେ ମହାତପା, ଏ କ୍ଷମା କର ତପ କ୍ଷମା।
ପାଦରେ ଆଡ଼େଇ ଦେଉଛନ୍ତି, ତଥାପି